ଏବେ ସୁଭଦ୍ରା ଯୋଜନା ପାଇଁ ବିପଦରେ ପଡ଼ିଛନ୍ତି ବିଜେପି ସରକାର। ଓଡ଼ିଶାରେ ବିଜେପି ସରକାରକୁ ଭାଙ୍ଗିବ ସୁଭଦ୍ରା ଯୋଜନା, ବଢ଼ୁଛି ଆଶଙ୍କା। ଏବେ ବି ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ସନ୍ଦେହ ବଢ଼ୁଛି। ବିଜେପିକୁ କ୍ଷମତାଚ୍ୟୁତ କରିବ ସୁଭଦ୍ରା ଯୋଜନା। ହଁ ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ମହା ବିପଦର ସମ୍ମୁଖୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର। ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶା ଲୋକଙ୍କ ମନ କିଣି ପୁଣି ଥରେ ନିର୍ବାଚନ ଜିତିବା ପାଇଁ ବିଜେପି ସ୍ୱପ୍ନ ଦେଖୁଥିଲା, ଏବେ ସେଇ ସୁଭଦ୍ରା ଯୋଜନା ପାଇଁ ବିଜେପି ସରକାର ସଙ୍କଟର ସମ୍ମୁଖୀନ ହେଉଛନ୍ତି। କହିବା ପାଇଁ ଗଲେ ଏବେ ଓଡ଼ିଶାରେ ବିଜେପିକୁ କ୍ଷମତାଚ୍ୟୁତ କରିବ ସେଇ ସୁଭଦ୍ରା ଯୋଜନା ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରକୁ ଯେଉଁ ସୁଭଦ୍ରା ଯୋଜନା କ୍ଷମତାସୀନ କରିଥିଲା, ଆଗକୁ ସେଇ ବିଜେପି ପାଇଁ ସେଇ ସୁଭଦ୍ରା ଯୋଜନା କଣ୍ଟା ହେବା ପାଇଁ ଯାଉଛି। ଲୋକସଭା ଭବନରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ଯେଉଁଭଳି ଭାବରେ ପ୍ରତିକୂଳ ହାୱା ବହିବା ଆରମ୍ଭ ହୋଇଥିଲା, ତାକୁ ଦେଖି ଏମିତି କିଛି ଆଶା ଆଶଙ୍କା ପ୍ରକାଶ ପାଇଛି। କାରଣ ଏବେ ବି ସୁଭଦ୍ରା ଯୋଜନାରୁ ଅନେକ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି, ଟଙ୍କାଟିଏ ବି ପାଇନାହାନ୍ତି। କିନ୍ତୁ ସେଇ ସୁଭଦ୍ରା ଯୋଜନାରେ ଅନେକ ଥିଲାବାଲା ବା ଧନୀ ଘରର ବ୍ୟକ୍ତି, ଏମିତିକି ଅଯୋଗ୍ୟ ହିତାଧିକାରୀ 5000 ଟଙ୍କା ଲେଖାଏଁ ସହାୟତା ମାରି ନେଇଛନ୍ତି। କହିବା ପାଇଁ ଗଲେ ମୋହନ ମାଝୀଙ୍କ ବିଜେପି ସରକାର ଯେତେ ଚେଷ୍ଟା କଲେ ମଧ୍ୟ ସୁଭଦ୍ରା ଯୋଜନା 100ରୁ 100 ସଫଳତା ହାସଲ କରିପାରୁନି। ରାସନ କାର୍ଡ଼ରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କ ସହ ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ମନରେ ଏବେ ଧୀରେ ଧୀରେ ଅସନ୍ତୋଷ ଦାନା ବାନ୍ଧିବା ପାଇଁ ଆରମ୍ଭ ହୋଇଛି। କହିବା ପାଇଁ ଗଲେ ଧନୀ ଘରର ବା ଥିଲା ବାଲାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଛି, କିନ୍ତୁ ରାସନ କାର୍ଡ଼ରୁ ବାଦ୍ ପଡ଼ିଥିବା ପରିବାରର ମା ଆଉ ମହିଳାମାନଙ୍କୁ ହିତାଧିକାରୀ ତାଲିକାରେ ଏବେ ସାମିଲ କରାଯାଉନି। ତେଣୁ ଲୋକଙ୍କ ମନରେ ଧୀରେ ଧୀରେ ଏବେ ଅସନ୍ତୋଷ ଦାନା ବାନ୍ଧିବା ପାଇଁ ମିଳିଛି। ସରକାରୀ କର୍ମଚାରୀ ଘରକୁ ଘର ବୁଲି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କର କେୱାଇସି ଯାଞ୍ଚ କରିବେ ଆଉ ସୁଭଦ୍ରା ଟଙ୍କା ପ୍ରଦାନ ପାଇଁ ବାଟ ତିଆରି କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। କିନ୍ତୁ ବାସ୍ତବିକ ଭାବରେ ଦେଖିବା ପାଇଁ ଯାହା ମିଳିଛି, ସରକାରଙ୍କ କ୍ଷମତାପ୍ରାପ୍ତ କର୍ମଚାରୀମାନେ ଗୋଟିଏ ଛାତ ତଳେ ଗୋଟିଏ ଜାଗାରେ ବସି କିଛି ରାଜନେତାଙ୍କ କଥାରେ ପ୍ରକୃତ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରୁନାହାନ୍ତି। ତେବେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଖୋଜି ଖୋଜି ରାଜ୍ୟ ସରକାର ସୁଭଦ୍ରା ଟଙ୍କା ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ତେଣୁ ଆଗକୁ ସୁଭଦ୍ରା ଯୋଜନାକୁ ନେଇ ସେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.